ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏମିତିକି 5T ଯୋଜନାରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ସହ ଗୁଣାତ୍ମକ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆମ ସ୍କୁଲକୁ ପହଞ୍ଚୁନାହିଁ କାହିଁକି, ତାହା ନେଇ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ। ନା କୋଉଠି ବାଟବଣା ହେଉଛି, ନା ଅଣଦେଖା କରାଯାଉଛି। ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସରକାରୀ ନୀତି ନିୟମକୁ ମାନି ଚାଲୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମିଳୁନି ସରକାରୀ ସୁବିଧା ସୁଯୋଗ। ପୁଣି ଶିକ୍ଷକ ଏବଂ କର୍ମଚାରୀଙ୍କୁ ମିଳୁନି ଦରମା। 22 ବର୍ଷର ଲୋକପ୍ରିୟ ବୋଲାଉଥିବା ସରକାରଙ୍କର ଶିକ୍ଷାର ବିକାଶ ଯୋଜନାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲରେ। ଏ ହେଉଛି ସମୁଦ୍ର କୂଳିଆ ନଦୀ ଜଙ୍ଗଲ ଘେରା ନିପଟ ମଫସଲିଆ ଅଞ୍ଚଳରେ ଥିବା ଖୁରାଣ୍ଟ ସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ। 1993 ମସିହାରୁ ସ୍ଥାପିତ ବାଲୁଙ୍କେଶ୍ୱର ହାଇସ୍କୁଲରେ କୁଞ୍ଜକୋଠି ଓ ଜପା ଦୁଇଟି ପଞ୍ଚାୟତର ସାତୋଟି ଗାଁର ପିଲାମାନେ ପାଠ ପଢ଼ି ଆସୁଛନ୍ତି। ଏହି ସମୁଦ୍ରକୂଳିଆ ନଦୀ ଜଙ୍ଗଲ ଘେରା ଅଞ୍ଚଳର ପିଲାମାନେ ବାହାରକୁ ପାଠ ପଢ଼ିବାକୁ ଯାଇପାରୁ ନଥିବାରୁ ଅଞ୍ଚଳବାସୀ ଏକାଠି ହୋଇ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଦୀର୍ଘ 30 ବର୍ଷ ଧରି ସରକାରଙ୍କ ନୀତି ନିୟମ ମାନି ବିଦ୍ୟାଳୟରେ ପାଠପଢ଼ା ସହ ସମସ୍ତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ତାଲିମ ପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବେ ପାଠ ପଢ଼ାରେ ନିୟୋଜିତ ଅଛନ୍ତି। ଶିକ୍ଷା ବିଭାଗର ଅବହେଳା ଯୋଗୁଁ ବହୁ ବିଳମ୍ବରେ 2009 ମସିହାରେ ବିଦ୍ୟାଳୟକୁ ପରମିଶନ, 2013 ମସିହାରେ ରିକଗ୍ନାଇଜେସନ ଏବଂ ପରେ ନୋ ଅବଜେକ୍ସନ ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦଙ୍କ ପକ୍ଷରୁ ଆଫିଲିଏସନ ମଧ୍ୟ ମିଳିସାରିଛି। ଏହି ବିଦ୍ୟାଳୟ ବିଭିନ୍ନ ସରକାରୀ ବିଦ୍ୟାଳୟ ଅଧୀନରେ ତିନୋଟି ବ୍ୟାଚ୍ ଏବଂ ନିଜ ବିଦ୍ୟାଳୟ ନାମରେ ସିଧାସଳଖ ସାତୋଟି ବ୍ୟାଚ୍ର ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇସାରିଛନ୍ତି। ସିଧାସଳଖ ତିନୋଟି କିମ୍ବା ଚାରୋଟି ବ୍ୟାଚ୍ ମେଟ୍ରିକ ପରୀକ୍ଷା ଦେବା ପରେ ବିଦ୍ୟାଳୟକୁ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହେବାକୁ ଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି ଆଢୁଆଳରେ ରହିଛି ଏହି ବିଦ୍ୟାଳୟ, ଯାହାଫଳରେ ସରକାରୀ ଅନୁଦାନରୁ ବଞ୍ଚିତ ରହିଛି ବିଦ୍ୟାଳୟ ଓ ଏହାର ଛାତ୍ରଛାତ୍ରୀମାନେ।
ମୁଁ ଗୋପାଳ ଚନ୍ଦ୍ର ସାମନ୍ତ, ବାଲୁକେଶ୍ୱର ହାଇସ୍କୁଲ ଖୁରାଣ୍ଟ ବାଲିତୁଠର ପରିଚାଳନା କମିଟିର ସମ୍ପାଦକ। ଇଏ ସ୍କୁଲଟି ଆଜିକି 30 ବର୍ଷ ହେବ ଇଏ ସ୍ଥାନୀୟ ଲୋକମାନଙ୍କର ତତ୍ତ୍ୱାବଧାନରେ ଗଢ଼ି ଉଠିଥିଲା। କାରଣ ଇଏ ଅଞ୍ଚଳ ନଦୀ ଏବଂ ଜଙ୍ଗଲ ଘେରା ଅଞ୍ଚଳ। ଏଠୁ ଅନ୍ୟତ୍ର ସରକାରୀ ସ୍କୁଲ ଥିଲେ ମଧ୍ୟ ଅନ୍ୟତ୍ର ଯାଇ ପିଲାମାନେ ପାଠ ପଢ଼ିବା କଷ୍ଟକର ବ୍ୟାପାର। ଏଠି ଏବେ ଯଦି ଆପଣମାନେ ଦୃଷ୍ଟି ଦିଅନ୍ତି, ଦେଖିବେ, ସରକାର ଦୃଷ୍ଟି ଦେଖିବେ, ବାରହା ଦିନରେ ମଧ୍ୟ ବାରହା ବାହାରୁଛି ଅଞ୍ଚଳରେ। ତେଣୁ ପିଲାମାନେ ଅନ୍ୟତ୍ର ଯାଇ, ଅନ୍ୟ ସ୍କୁଲକୁ ଯାଇ ପାଠ ପଢ଼ିବା ସମ୍ଭବ ନୁହେଁ। ତେଣୁ ଏ ଅଞ୍ଚଳବାସୀ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଗୁହାରି କରିଛୁ ଏବଂ ଅହରହ ପ୍ରଶାସନିକ ଅଧିକାରୀମାନଙ୍କୁ ଅହରହ ଦରଖାସ୍ତ ନେଇ ଦେଇଛୁ ଏବଂ ଗୁହାରି କରିଛୁ ଏବଂ ସ୍ଥାନୀୟ ବିଧାୟକ ଦୁଇ ଜଣଙ୍କୁ ଗୁହାରି କରିଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ତେଣୁ ମୁଁ ନିବେଦନ କରିବି ସେଇ ଆମର ମାନ୍ୟବର ବିଧାୟକଙ୍କୁ ଏବଂ ସରକାରଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ସେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଦୃଷ୍ଟି ଦେଇ ଇଏ ଶିକ୍ଷା, ଇଏ ବାଲୁକେଶ୍ୱର ହାଇସ୍କୁଲର କିଭଳି ଉନ୍ନତି ହେବ ସେ ବିଷୟରେ ସେ ଅନୁଦାନ ଯୋଗାଇ ଦିଅନ୍ତୁ।
ମୋ ନାଁ ହେଉଛି ତାପସ ପଣ୍ଡା। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ସ୍କୁଲରେ ଅଷ୍ଟମ, ନବମ, ଦଶମ ମିଶି ଟୋଟାଲ୍ 70ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। କାଳିକୁଦ, ଖୁରାଣ୍ଟ, ଦାସମଠ, ଲୁଣିପୋଖରୀ, ଖୋଳପ, ଦହିବର ଏପଟରୁ ପିଲା ଆସନ୍ତି ପାଠ ପଢ଼ିବା ପାଇଁ। ସେମାନେ ବହୁତ ଦୂରରୁ ଆସନ୍ତି, କିନ୍ତୁ କଷ୍ଟରେ ବହୁତ ପାଠ ପଢ଼ିବାକୁ ଆସନ୍ତି। ସେମାନେ ସାଇକେଲ ନାହିଁ, ପାଠ ପଢ଼ିବାକୁ ଆସନ୍ତି। ଦୁଃଖର ବିଷୟ କି ଆମ ସ୍କୁଲରେ ସରକାରଙ୍କ ସୁବିଧା ଭଳି ଆମ ସ୍କୁଲରେ ସୁବିଧା ମିଳୁନାହିଁ। ସରକାରଙ୍କୁ ଏଇ ନିବେଦନ ଯେ ଆମ ସାର୍ଙ୍କୁ ଯଦି ଦରମା, ଆମ ସ୍କୁଲରେ ଟେକ୍ସଟ ବୁକ୍, ବାଇସାଇକେଲ ଏସବୁ ଯଦି ପ୍ରଦାନ କରିବେ, ଆମ ସାର୍ ବି କୃତଜ୍ଞ ହେବେ, ଆମେ ବି କୃତଜ୍ଞ ହେବୁ।
ଏହି ବିଦ୍ୟାଳୟକୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକଙ୍କ ଅନୁଦାନରୁ ଗୃହ ନିର୍ମାଣ ପାଇଁ ଦୁଇ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ମିଳିଥିଲା, ଯେଉଁଥିରେ ଗୃହ ନିର୍ମାଣ ଅସମ୍ପୂର୍ଣ୍ଣ ରହିଛି। ଗ୍ରାମବାସୀଙ୍କର ହାତ ଟେକାରେ ପରିଚାଳିତ ଏହି ବିଦ୍ୟାଳୟରେ 8 ଜଣ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 4 ଜଣ କର୍ମଚାରୀ କାର୍ଯ୍ୟ କରିଆସୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଅବସର ସମୟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇସ୍କୁଲ ବିଦ୍ୟାଳୟ ବିଦ୍ୟାର୍ଥୀମାନଙ୍କ ପାଇଁ ମାଗଣା ବହି, ସାଇକେଲ ଏବଂ ବିଭିନ୍ନ ଉପକରଣ ଯୋଗାଇ ଦେଉଥିବା ବେଳେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସେଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିବା ସହ ଆମେ କ'ଣ ଓଡ଼ିଶାର ପିଲା ନୁହେଁ କି ବୋଲି ପ୍ରଶ୍ନ ପଚାରିଛନ୍ତି।
ରାଜେନ୍ଦ୍ର ବେହେରା, ବାଲୁଙ୍କେଶ୍ୱର ହାଇସ୍କୁଲର ସଂସ୍କୃତ ଶିକ୍ଷକ। ମୁଁ ଦୀର୍ଘ 30 ବର୍ଷ ହେଲା ଏ ଶିକ୍ଷାନୁଷ୍ଠାନ ଆରମ୍ଭ ଦିନଠାରୁ ଏଇ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରି ଆସୁଛି। ଅବସର ନେବାକୁ ମାତ୍ର ଆଉ 2 ବର୍ଷ ସମୟ ଅଛି। ଅନ୍ୟ ମାନେ ସମସ୍ତେ ବହୁ ଦୟନୀୟ ଅବସ୍ଥାରେ ଏଠିକି ଆସୁଛନ୍ତି ଏବଂ ସେମାନେ ମଧ୍ୟ କିଛି ପାଇବାର ନାହିଁ। ହାତରୁ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେମାନେ ଶିକ୍ଷାଦାନ କରୁଛନ୍ତି। ତେଣୁ ସରକାରଙ୍କ ନିକଟରେ ଏତିକି ଆମର ଅନୁରୋଧ, ଯେତେ ଆମକୁ ଯଦି ଦରମା ପ୍ରଦାନ କରନ୍ତେ ବା ଶିକ୍ଷାନୁଷ୍ଠାନଟିକୁ ସମ୍ପୂର୍ଣ୍ଣ ରୂପେ ସରକାରୀ ଅନୁଦାନ ପ୍ରଦାନ କରନ୍ତେ, ତାହେଲେ ଆମେମାନେ ଉପକୃତ ଲାଭ କରନ୍ତୁ।
ମୋର ନାମ ଲିପ୍ସା ନାୟକ। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ଜଣେ ଛାତ୍ରୀ। ଆମ ସ୍କୁଲରେ ଅଷ୍ଟମ, ନବମ, ଦଶମକୁ ମିଶାଇ ଟୋଟାଲ୍ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆମ ସ୍କୁଲରେ ବହୁତ ବଢ଼ିଆ ପାଠ ପଢ଼ା ହୁଏ। ସବୁ ସ୍କୁଲ ଠାରୁ ବି ଅଧିକ ଉନ୍ନତମାନର ପାଠ ପଢ଼ା ହୁଏ ମୋ ଜାଣିବାରୁ। ଆମ ସ୍କୁଲରେ ସାର୍ମାନେ ବି ବହୁତ ବଢ଼ିଆ ପାଠ ପଢ଼ାନ୍ତି। କିନ୍ତୁ ଦୁଃଖଦର ବିଷୟ ଏଇକି ଯେ ଅନ୍ୟ ସରକାରୀ ସ୍କୁଲମାନଙ୍କୁ ଯେମିତି ପ୍ରୋତ୍ସାହନ ସୁବିଧା ସୁଯୋଗ ମିଳୁଛି, ସେମିତି ଆମ ସ୍କୁଲକୁ ମିଳୁନି। ସେ ସରକାରୀ ସ୍କୁଲକୁ ବି ସେମିତି ଯୋଜନା ମିଳୁଛି, କିନ୍ତୁ ଆମ ସ୍କୁଲରେ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ। ସରକାରଙ୍କର ଧ୍ୟାନ ଆମ ସ୍କୁଲକୁ ପଡ଼ିନି କାହିଁକି? ଆମ ସ୍କୁଲ ବି ତ ଓଡ଼ିଶା ଭିତରେ ନା, ତ ତାଙ୍କ ସ୍କୁଲକୁ ଯଦି ଏମିତି ସୁବିଧା ସୁଯୋଗ ମିଳୁଛି, ଆମ ସ୍କୁଲକୁ କାହିଁ ମିଳୁନାହିଁ? ଆମେ କ'ଣ ଓଡ଼ିଶାର ପିଲା ନୁହେଁ ନା ଆମେ କ'ଣ ଏ ନାଗରିକ ନୁହେଁ? ତ ମୁଁ ଆପତ୍ତି କରୁଛି, ଆମ ସ୍କୁଲକୁ ବି ସେମିତି ସୁବିଧା ସୁଯୋଗ ମିଳୁ। ଆମ ଅନ୍ୟ ସ୍କୁଲମାନଙ୍କୁ ଯେମିତି ସାର୍ମାନଙ୍କୁ ଦରମା ମିଳୁଛି, ସେମିତି ଆମ ସ୍କୁଲକୁ ବି ଦରମା ମିଳୁ ସାର୍ମାନଙ୍କୁ।
ମୋ ନାଁ ସୁମିତ୍ରା ବର। ମୁଁ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆମ 30 ବର୍ଷ ହେଲା ଆମ ସ୍କୁଲରେ ଆମ ସାର୍ କିଛି ମୂଲ୍ୟ ନ ନେଇ ଆମକୁ ବହୁତ ଭଲ ପାଠ ପଢ଼ାଉଛନ୍ତି। ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମକୁ ଆଉ ଆମ ସାର୍ଙ୍କୁ ସହାୟତା କଲେ ଆମେ ବହୁତ ଚିରଉପକୃତ ହେବୁ।
ସରକାର ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା କଥା କହୁଥିବା ବେଳେ ସମୁଦ୍ରକୂଳିଆ ଏପରି ନିପଟ ମଫସଲିଆ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବେ ବୋଲି ସ୍ଥାନୀୟ ସରପଞ୍ଚ ଆଶା ପୋଷଣ କରିଥିବା ବେଳେ ଗଣଶିକ୍ଷା ବିଭାଗ ଓ ସରକାର ନିଶ୍ଚିତ ଏହା ଉପରେ ପଦକ୍ଷେପ ନେବେ ବୋଲି ଆଶା ପୋଷଣ କରିଛନ୍ତି।
ମୁଁ ସପନ କୁମାର ପାତ୍ର, ସରପଞ୍ଚ, କୁଞ୍ଜକୋଠି ଗ୍ରାମ ପଞ୍ଚାୟତ। ଇଏ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ବାତ୍ୟା ପ୍ରବଣ, ତେଣୁକରି ଅନୁନ୍ନତ ଅଞ୍ଚଳ। ତ ଯେଉଁ ବିଦ୍ୟାଳୟ କଥା କହିଲେ, ଏଠାରେ ଥିବା ଯେଉଁ ସରକାରୀ ବିଦ୍ୟାଳୟଟି ମୁଁ ଦେଖୁଛି ଦୀର୍ଘ 30 ବର୍ଷ ଧରି ଏଠାରେ ନିରବିଚ୍ଛିନ୍ନ ଭାବରେ ଶିକ୍ଷା ପ୍ରଦାନ କରୁଛି। କିନ୍ତୁ ଏ ଯେଉଁ ଶିକ୍ଷକମାନେ ଏପର୍ଯ୍ୟନ୍ତ ଦରମା ପାଉନାହାନ୍ତି କିମ୍ବା ତା'ର ଭଲ ଫିଜିବିଲିଟି ଆମର ଯେଉଁ କ୍ଲାସରୁମ୍ ସେମିତି ନାହିଁ। ଯେଉଁ ଘର ଖଣ୍ଡକ ଆମର ଯେଉଁ MLA ଦେଇଥିଲେ, ତା ଦେହରେ ଘର ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏବଂ ପିଲାମାନଙ୍କୁ ଯେଉଁ ପୋଷାକପତ୍ର ହେଉ, ଆମର ବାଇସାଇକେଲ ହେଉ କିମ୍ବା କୌଣସି ସାନିଟାରୀ ଜିନିଷ ହେଉ, କୌଣସି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ସ୍କୁଲକୁ ନ ମିଳିବା ବହୁତ ଦୁଃଖର ବିଷୟ। ଆଉ କ'ଣ ବା କହିବି? ତେଣୁକରି ଏଥିପାଇଁ ଯଦି ସରକାର ଦୃଷ୍ଟି ଦିଅନ୍ତେ, ଏ ସ୍କୁଲକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତାହେଲେ ଏ ଯେଉଁ ଅଞ୍ଚଳର ପିଲାମାନେ ଉତ୍ତମ ଶିକ୍ଷା ଆହୁରି ଲାଭ କରିବା ସହ ଏ ବିଦ୍ୟାଳୟ ଆଗକୁ ବଢ଼ନ୍ତା।
ତେବେ ସରକାର ତୁରନ୍ତ ଏପରି ଦୟନୀୟ ଅବସ୍ଥାରେ ଚାଲୁଥିବା ବିଦ୍ୟାଳୟଗୁଡ଼ିକୁ ସରକାରୀ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି, କାହିଁକି ନା ଶିକ୍ଷା ସମସ୍ତଙ୍କର ଅଧିକାର। ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ।
କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।